ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏପଟେ କ'ଣ, ଏପଟେ ଆହୁରି ବଢ଼ିଆ ଭଲ କଥାଟି ସାଙ୍ଗମାନେ ନା, ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟୋ ଯେନ କେନଚିତ୍ ଅନିକେତଃ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନରହ। ନା ନର ଭିତରେ କିଏ ମୋର ପ୍ରିୟ ହବ ନା କ'ଣ ନା ମୋର ଯିଏ ଭକ୍ତ ହେଇଥିବ। ମୋର ଯିଏ ଭକ୍ତ ସେ ନିନ୍ଦା ପ୍ରଶଂସା ଅଳ୍ପ ବହୁତ ବାରେ ନାହିଁ, ଅକାରଣରେ ଗୁଡ଼ାଏ କହେ ନାହିଁ, ତାର ଘର ଥାଉ ବା ନଥାଉ ସବୁଠାରେ ଘର ମନେ କରେ, ମୋ ଠାରେ ମନକୁ ସ୍ଥିର ରଖେ, ସେପରି ଭକ୍ତ ମୋର ପ୍ରିୟ। ଆର ଅର୍ଥ କ'ଣ ନା ଯିଏ ଭଗବାନଙ୍କର ଭକ୍ତ ହେଇଥିବ ସେ ସବୁ ଜାଗାରେ ତାର ଘର ବୋଲି ସିଏ ଭାବୁଥିବ। କୋଉଠି ମୁନି ଋଷିମାନେ ଆଗ କାଳରେ କ'ଣ କରୁଥିଲେ? ସେମାନଙ୍କର କ'ଣ ସ୍ଥିରତା ବେଳେ ଘର ଥିଲା? ସେ ଯୋଉଠି ପାଉଥିଲେ ସେଇଠି ତପସ୍ୟା କରୁଥିଲେ। ସବୁଠି ସେ ଭଗବାନଙ୍କୁ ଦେଖୁଥିଲେ। ମାନେ ଜଙ୍ଗଲ ହଉ, ବଣ ହଉ, ସେ ଯୋଉଠି ତାଙ୍କର ମନ ଭିତରେ ଡର ଭୟ କିଛି ଥିଲା? କିଛି ନଥିଲା। ସେ ଯୋଉଠି ପାଉଥିଲେ ସେଇଠି ତପସ୍ୟା କରୁଥିଲେ ଭଗବାନଙ୍କୁ ପାଇବା ପାଇଁକା। ସିଏ କ'ଣ ଭଗବାନଙ୍କ ପ୍ରିୟ ଭକ୍ତ ହେଇପାରୁଥିଲେ। ଭଗବାନ ତାଙ୍କୁ ଦେଖା ଦଉଥିଲେ। ଆଗ କାଳରେ ଭଗବାନ ମାନେ ଭକ୍ତମାନଙ୍କୁ ଦେଖା ଦଉଥିଲେ, ଏ ଯୁଗରେ ଦେଖା ଦଉନାହାନ୍ତି। ଆମେ ସେଇପରି ଭାବରେ ଡାକିଲେ ଭଗବାନଙ୍କୁ ଆମେ ପାଇପାରିବା ବା ଭଗବାନ ଆମକୁ ଦେଖା ଦେଇପାରିବେ। ଆଗ କାଳରେ, ପୂର୍ବ କାଳରେ ମାନେ ଭକ୍ତଟିଏ ଡାକିଲେ ଭଗବାନ ନିଜେ ଆଉଥିଲେ, ଦେଖା ଦଉଥିଲେ। ଶିବ ଠାକୁର ହୁଅନ୍ତୁ କି ନାରାୟଣ ହୁଅନ୍ତୁ, ମାନେ ଅସୁରମାନେ ବି ଡାକିକିରି ଭଗବାନଙ୍କୁ ଦେଖିପାରୁଥିଲେ। ସେମିତି ଆମେମାନେ ଡାକିଲେ ମାନେ ଏଇପରି ଭାବରେ ଭଗବାନ ନିଜେ କହିଛନ୍ତି, ମୋର ଭକ୍ତ କିପରି ଭାବରେ ସେ ହେଇପାରିବ, ମୋ ଭକ୍ତ କିପରି, ତାର ଲକ୍ଷଣ ସବୁ କ'ଣ। ଏଇପରି ଭାବେ ଆମେ ଯଦି ଆମ ଭିତରେ ଆମେ ରଖିବା, ଏଇପରି ଭାବରେ ଆମେ ଦିନଚର୍ଯ୍ୟା କରିବା, ତାହେଲେ ଆମେ ଭଗବାନଙ୍କର ପ୍ରିୟ ହେଇପାରିବା। ମୋ ଭଗବାନ କଣ କହିଲେ ନା ମୋ ଠାରେ ମନକୁ ମଧ୍ୟ ସ୍ଥିର ରଖେ। ଆମେ ଆଜି ଏ ଠାକୁର, କାଲି ସେ ଠାକୁର, କାଲି ସେ ଠାକୁର, ଆମେ ଏମିତି ଡାକୁଛେ। ନାଇଁ, ଗୋଟିଏ ଠାକୁରଠି ମନକୁ ଆମେ ସ୍ଥିର ରଖିବା। ରଖିଲେ ସେଇଟା କ'ଣ ଭଗବାନ ଆମ ଉପରେ ଖୁସି ହେବେ। ଶୁଣ ମୋ ଭକ୍ତଙ୍କ ଲକ୍ଷଣ ତୋତେ କହୁଛୁ ଅର୍ଜୁନ, ନିନ୍ଦା ପ୍ରଶଂସା ସମ ମଣେ, କଥା ନ କହେ ଅକାରଣେ, ଯାହା ମିଳିଲେ ତୋଷ ହୁଏ, ଅଳ୍ପ ବହୁତ ସେ ନ କହେ, ନିର୍ଦ୍ଦିଷ୍ଟ ଘର ଯେ ନଥାଇ ସର୍ବସ୍ଥାନ ତା ଘର ହୁଏ, ମୋଠାରେ ମନ ରଖେ ସ୍ଥିର ସେ ପ୍ରିୟ ଅଟଇ ମୋହର। ଭଗବାନ କଣ କହିଲେ ନା ମୋ ଠାରେ ସେ ତା ମନକୁ ସ୍ଥିର ଭାବେ ରଖିଥିବ ଆଉ ସିଏ ମୋର ପ୍ରିୟ। ଜୟ ଜଗନ୍ନାଥ।